ମୁଁ ସାଗରିକା ଦାସ। ମାତୃ ଦିବସ ଉପଲକ୍ଷେ ସମସ୍ତ ମାତୃଜାତିମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜିର କବିତା ମା ପାଇଁ ଦି ଧାଡ଼ି। କବିତାର ଶୀର୍ଷକ ମା ପାଇଁ ଦି ଧାଡ଼ି। ଝୁଣ୍ଟି ପଡ଼ିଲେ ଅନାୟାସରେ ପାଟିରୁ ବାହାରିଯାଏ ମା ଲୋ। ଥକି ଯାଇ ବସି ପଡ଼ିଲେ ପାଟିରୁ ସେଇ ଶବ୍ଦ ବାହାରି ଆସେ ମା ଲୋ। ଝୁଣ୍ଟି ପଡ଼ିଲେ ଅନାୟାସରେ ପାଟିରୁ ବାହାରି ଆସେ ମା ଲୋ। ଥକି ଯାଇ ବସି ପଡ଼ିଲେ ପାଟିରୁ ସେଇ ଶବ୍ଦ ବାହାରେ ମା। ମା ଦୁଇଟି ଅକ୍ଷର ଅତ୍ୟନ୍ତ ମଧୁର। ମା ଦୁଇଟି ଅକ୍ଷର ଅତ୍ୟନ୍ତ ମଧୁର। ହେଉ ପଛେ ପରିବର୍ତ୍ତିତ ରୂପରେ ମମି, ମାମା ଆଉ ମମ୍, ମୂଳ ଶବ୍ଦର ଉତ୍ପତ୍ତି କିନ୍ତୁ ମା। ସନ୍ତାନ ସନ୍ତତିର ପେଟ ପୂରିଲେ ଆପେ ଆପେ ମାଆର ପେଟ ପୂରିଯାଏ। ଦେହ ଖରାପ ହେଲେ ଯାହାର ରାତି ରାତି ଉଜାଗରେ କଟିଯାଏ। ସନ୍ତାନ ସନ୍ତତିର ପେଟ ପୂରିଲେ ଆପେ ଆପେ ମାଆର ପେଟ ପୂରିଯାଏ। ଦେହ ଖରାପ ହେଲେ ଯାହାର ରାତି ରାତି ଉଜାଗରେ କଟିଯାଏ। ଚିନ୍ତାରେ ଆଉ ବ୍ୟସ୍ତରେ କିଛି ନ କହିପାରିଲେ ବି ମାଆକୁ କିଛି ଅଛପା ନଥାଏ, ସେ ସବୁ ବୁଝିଯାଏ। ମାଆକୁ କିଛି ଅଛପା ନଥାଏ, ସେ ସବୁ ବୁଝିଯାଏ। ମା ହେଉ ପଛେ ସେ ଉଚ୍ଚ ପଦବୀଧାରିଣୀ, ମା ହେଉ ପଛେ ସେ ଉଚ୍ଚ ପଦବୀଧାରିଣୀ କିମ୍ବା ରାସ୍ତାକଡ଼ର ମଜୁରିଆଣୀ, କିମ୍ବା ରାସ୍ତାକଡ଼ର ମଜୁରିଆଣୀ, ହେଉ ପଛେ ସେ ଉଚ୍ଚ ଶିକ୍ଷିତା, ହେଉ ପଛେ ସେ ଉଚ୍ଚ ଶିକ୍ଷିତା କିମ୍ବା ଶ୍ରୀ ଅକ୍ଷର ବିବର୍ଜିତା, କିମ୍ବା ଶ୍ରୀ ଅକ୍ଷର ବିବର୍ଜିତା, ମା ସବୁବେଳେ ମା। ମା ସବୁବେଳେ ମହାନୀୟା, ମଧୁର ଆଉ ଅନାବଳ ଆଉ ସ୍ନେହମୟୀ ନାରୀଟିଏ ମା। ମୋ ତରଫରୁ ଆଜି ପାଇଁ ଏତିକି। ଧନ୍ୟବାଦ।